ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନବୀନ ପଟ୍ଟନାୟକ ଏବେ ଭିନ୍ନ ଅନ୍ଦାଜରେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ବୈଠକ ଉପରେ ବୈଠକ ଡାକୁଛନ୍ତି। 11 ତାରିଖ ଦିନ ବିଧାନସଭା ସରିବା ପରେ 11 ତାରିଖ ଦିନ ସମସ୍ତ ବିଧାୟକମାନଙ୍କୁ ନବୀନ ନିବାସ ଡକାଯାଇଥିଲା। ନିଜେ ନବୀନ ପଟ୍ଟନାୟକ ସେଠି ରହି ବିଧାୟକମାନଙ୍କ ସହିତ ଆଲୋଚନା କଲେ ଏବଂ ଆଗକୁ କିପରି ସଂଗଠନ ମଜବୁତ ହେବ, କିପରି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ ଆମେ କେମିତି ସଫଳ ହେବା, ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ପଞ୍ଚାୟତ ୱାଇଜ୍ ରୁହନ୍ତୁ, ଏସବୁ ବିଷୟରେ ଆଲୋଚନା କଲେ। ତାପରେ ପୁଣି 12 ତାରିଖ ଦିନ ଯେଉଁମାନେ ପରାଜିତ ବିଧାୟକ ନେତାମାନେ, ଯେଉଁମାନେ ଠିଆ ହେଇଥିଲେ ପରାଜିତ ନେତାମାନେ, ତାଙ୍କୁ ଡାକିକି ତାଙ୍କ ସହିତ ମଧ୍ୟ ଆଲୋଚନା କଲେ। ସବୁ ଯିଏ ସବୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେମାନେ ହାରିଥିଲେ, ତାଙ୍କ ସହିତ ଡାଇରେକ୍ଟ ଆଲୋଚନା କଲେ ଏବଂ ଧୈର୍ଯ୍ୟ ହରାନ୍ତୁନି ବୋଲି କହିଥିଲେ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ବାଗାନ୍ତୁ। ଏବଂ ତା ପରଦିନ ଅର୍ଥାତ୍ 13 ତାରିଖ ଦିନ ସମସ୍ତ ବରିଷ୍ଠ ନେତାମାନଙ୍କୁ ଡାକିଥିଲେ। ବରିଷ୍ଠ ନେତାମାନେ ଆସିଥିଲେ, ନବୀନ ନିବାସରେ ପହଞ୍ଚିଥିଲେ। ନିଜେ ନବୀନ ପଟ୍ଟନାୟକ ବସିଥିଲେ, ତାଙ୍କ ସହିତ ଆଲୋଚନା କଲେ। ସେ ଦେବୀ ମିଶ୍ର ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଏମିତି ବହୁତ ନେତା ସେଦିନ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ସହିତ ଆଲୋଚନା କଲେ ସଂଗଠନ ବାବଦକୁ ନେଇ। ଏବଂ ଗତକାଲି ମଧ୍ୟ ଯାହା ଶୁଣାଯାଉଛି ଯେ ଜିଲ୍ଲା ପରିଷଦ ଉପସଭାପତିମାନେ କାଲି ନବୀନ ନିବାସ ଯାଇଥିଲେ। ସମସ୍ତ ଜିଲ୍ଲା ପରିଷଦ ଉପସଭାପତି ସବୁ ଜିଲ୍ଲାର ସମସ୍ତେ ଯାଇଥିଲେ। ତାଙ୍କର ସେଠି ଗୋଟେ କଲେ ସଂଘ କରିଛନ୍ତି ଏବଂ ସଂଘର ସଭାପତି ଭାବେ ବଛାଯାଇଛି। ଯାହା ଶୁଣାଯାଉଛି ଯେ ବର୍ଚଣା ନିର୍ବାଚନ ମଣ୍ଡଳ ଯାଜପୁର ଗଣେଶ୍ୱର ବରାଳ ଜିଲ୍ଲା ଉପସଭାପତି ସଭାପତି ଭାବେ ନିଯୁକ୍ତି କରାଯାଇଛି ତାଙ୍କ ସଂଘ ତରଫରୁ। ଏସବୁ ଭିତରେ ରାଜ୍ୟର ଗୋଟେ ଆଲୋଚନା ଚାଲିଛି ଯେ ଘନ ଘନ ବୈଠକ କାହିଁକି ହେଉଛି। ତାର ତିନି ଚାରୋଟି କାରଣ ଥାଇପାରେ। ପ୍ରଥମ କାରଣଟି ହେଉଛି, ଯେତେବେଳେ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ, ଆପଣଙ୍କର ମନେ ଥିବ, କହିଥିଲେ ଯେ ପ୍ରାୟ ବିଧାୟକ ଓ ସାଂସଦ ବିଜୁ ଜନତା ଦଳର ସିଏ ଯୋଗାଯୋଗରେ ଅଛନ୍ତି। ସେପଟେ ଜୟନାରାୟଣ ମିଶ୍ର ବି ବେଳେବେଳେ କଥା କହୁଛନ୍ତି, ସରୋଜ ପାଢ଼ୀ ମଧ୍ୟ କହିଥିଲେ। ଯେତେବେଳେ ବିଜୟପାଲ ସିଂ ତୋମାର ଏସବୁ କଥା କହୁଛନ୍ତି ଏବଂ ହିମନ୍ତ ବିଶ୍ୱ ଶର୍ମା ଯିଏ ଓଡ଼ିଶା ଆସିଥିଲେ, ଆସାମ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ବିଜେଡ଼ି ଉପରେ ପ୍ରଶ୍ନ ଛିଡ଼ା କରାଇଲେ ଯେ ବିଜେଡ଼ି ଇତିହାସ ହୋଇଯିବ। ଏବଂ ଏକଥାକୁ ଲକ୍ଷ୍ୟ କରି ଯେହେତୁ ରାଜ୍ୟସଭାର ଦୁଇ ସାଂସଦ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ, ତେଣୁ ଦଳରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ନବୀନ ନିବାସରେ ବୈଠକ ହୋଇଥାଇପାରେ। ନିଜେ ନବୀନ ଡାକିକି ସମସ୍ତଙ୍କୁ ଏକଜୁଟ କରିବାକୁ ଚାହୁଁଥିବେ। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଉଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ 2027 ମସିହାରେ ପ୍ରଥମ ଜାନୁଆରୀ କି ଫେବୃଆରୀ ମାସରେ ହେବ। ତେଣୁ ତା ପୂର୍ବରୁ ଯେପରି ସମସ୍ତ ଜିଲ୍ଲା ପରିଷଦ, ସବୁ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ଯେପରି ଷ୍ଟାଣ୍ଡ ହୋଇ ରହିବେ, ଷ୍ଟିକଅପ୍ ହୋଇ ରହିବେ, କେଉଁ ଦଳକୁ ଯିବେନି ଜିଲ୍ଲା ପରିଷଦ ସଭ୍ୟମାନେ ଏବଂ ପଞ୍ଚାୟତ ୱାଇଜ୍ ଯେଉଁ ନେତାମାନେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, କାରଣ ଆପଣ ଜାଣିଥିବେ ବିଜେପିରେ ବର୍ତ୍ତମାନ ବହୁତ ବ୍ଲକରେ ବର୍ତ୍ତମାନ ଅନାସ୍ଥା ଆଣିକି ବିଜେଡ଼ିର ଚେୟାରମ୍ୟାନକୁ ହଟାଇବାକୁ ଚାହୁଁଛନ୍ତି। ସେ ବାବଦରେ ନବୀନ ପଟ୍ଟନାୟକ ନିଶ୍ଚିତ ଅବଗତ ଥିବେ ଏବଂ ଏମାନଙ୍କ ସହିତ ଆଲୋଚନା କରୁଥିବେ ଯେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ହେଉଛି, ନେତାମାନଙ୍କୁ କିଭଳି ଏକଜୁଟ କରାହେବ। ତୃତୀୟ ପଏଣ୍ଟ ହେଉଛି, ବିଜେପି ଯେଉଁଭଳି ଭାବେ ଲୋଟସ୍ ଅପରେସନ୍ ଅନ୍ୟ ରାଜ୍ୟରେ କରେ, ଏଠି ତାହା ହୋଇପାରେ କି? ନବୀନ ପଟ୍ଟନାୟକ ନିଶ୍ଚିତ ଏକଥା ହିଁ ଭାବୁଥିବେ, ଉପରସ୍ତରର ବିଜୁ ଜନତା ଦଳର ନେତାମାନେ ନିଶ୍ଚିତ ଭାବୁଥିବେ। କାରଣ ଦୁଇ ଜଣ ରାଜ୍ୟସଭା ସାଂସଦ ଯେହେତୁ ବିଜେପିରେ ଯୋଗ ଦେଇଛନ୍ତି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କିଛି ବ୍ଲକ ସ୍ତରୀୟ ନେତା ଏବଂ ବିଜୁ ଜନତା ଦଳରେ ଯିଏ କୋଣଠେସା ହେଇକି ରହିଥିଲେ, ସେମାନେ ବିଜେପିରେ ଯୋଗ ଦେଉଛନ୍ତି। କାରଣ ବିଜୟପାଲ ସିଂ ତୋମାର ଏଭଳି ବୟାନ ଦେଲା ପରେ, ହିମନ୍ତ ବିଶ୍ୱ ଶର୍ମା ଏଭଳି ବୟାନ ଦେଲା ପରେ, ଜୟନାରାୟଣ ମିଶ୍ର ବି ବୟାନ ବେଳେବେଳେ ଦେଉଛନ୍ତି। ତେଣୁ ବିଜୁ ଜନତା ଦଳ ଯେଉଁଠି ହେଲେ କେଉଁଠି ନା କେଉଁଠି ଭାବୁଥିବ ଯେ କାଳେ ଆମ ନେତାମାନଙ୍କୁ ସେପଟକୁ ଟାଣିକି ନେଇପାରନ୍ତି। କାରଣ ଦେଶର ଅନ୍ୟ ରାଜ୍ୟରେ ସେପରି ହୋଇଛି। ଜ୍ୱଳନ୍ତ ଉଦାହରଣ ମହାରାଷ୍ଟ୍ର, ଅନେକ ବିଧାୟକମାନେ ଏକନାଥ ସିନ୍ଦେ ସହିତ ପଳେଇଲେ। ତେଣୁ ଏପରି ପରିସ୍ଥିତିରେ ନବୀନ ପଟ୍ଟନାୟକ ଚାହୁଁଥିବେ ସମସ୍ତ ବିଧାୟକମାନେ ଯେମିତି ଏକଜୁଟ ହେଇ ରୁହନ୍ତୁ, ସମସ୍ତ ନେତାମାନେ ଏକଜୁଟ ହେଇ ରୁହନ୍ତୁ। ତେଣୁ ଆଗକୁ ନବୀନ ପଟ୍ଟନାୟକ 21 ତାରିଖ ସଭ୍ୟ ସଂଗ୍ରହ ଅଭିଯାନ ସରିଲା ପରେ ବର୍ତ୍ତମାନ ୱାର୍ଡ଼ କମିଟି, ତାପରେ ବ୍ଲକ କମିଟି, ଜିଲ୍ଲା କମିଟି, ତାପରେ ରାଜ୍ୟସ୍ତରୀୟ କମିଟି ହେବ ଏବଂ ଯାହା ଆଲୋଚନା ହେଉଛି ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟସ୍ତରୀୟ କମିଟି ଶେଷ ହୋଇଯିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ନବୀନ ପଟ୍ଟନାୟକ କାହାକୁ ଆଗ ଧାଡ଼ିରେ ଛାଡ଼ିବେ? ବିଜୁ ଜନତା ଦଳ ଯେ ବି ଯେପରି ହେଲେ ବି ଜଣକୁ, ଯେମିତି ସାଙ୍ଗଠନିକ ସମ୍ପାଦକ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଥିଲେ, ସେଇଭଳି ଗୋଟେ ପୋଷ୍ଟ ତିଆରି କରିବାକୁ ପଡ଼ିବ। ସବୁ ଜିଲ୍ଲା ଯାଇକି, ସବୁ ବ୍ଲକ ଯାଇକି ସେଠି ସଂଗଠନ ସୁଦୃଢ଼ କରିବାକୁ ପଡ଼ିବ। ଗୋଟେ କମିଟି କରିବା ଦରକାର। ଜଣକ ସମ୍ପାଦକ ହଉ କି ଜଣେ କାର୍ଯ୍ୟକାରୀ ସଭାପତି ହୁଅନ୍ତୁ, ଜଣକୁ ଲିଡ଼ିଂ ଦେଇ ଛାଡ଼ିବାକୁ ପଡ଼ିବ ଏବଂ ତାଙ୍କ ଅଣ୍ଡରରେ ମେନ୍ ମେନ୍ ନେତାମାନଙ୍କୁ ଏଠି ନିଯୁକ୍ତି ଦେଇକି ଦଳକୁ ସୁଦୃଢ଼ କରିବାକୁ ପଡ଼ିବ। କାରଣ ଯଦି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କମିଟି ଡେରି କରେ ବା ଦାୟିତ୍ୱ କାହାକୁ ନ ଦିଏ, କେବେ ବି ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ ହୋଇପାରିବ ନାହିଁ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକିକି ଏକଜୁଟ କରିବା ଅସମ୍ଭବ ଅଟେ। ତେଣୁ ସବୁ ଜିଲ୍ଲାକୁ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ଯିବା ଦରକାର। ସେଠି ସଂଗଠନ କିପରି ଚାଲୁଛି ତା ବୁଝିବା ଦରକାର। ତେଣୁ ଆଗକୁ କ'ଣ ହେଉଛି, ବିଜେଡ଼ିର କି ରଣନୀତି ହେଉଛି ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ, ତା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।